ଚାଲୁ କହ।
ଫାଇନାଲି ଏବେ ଆମେ ଚେକ୍ ଗେଟ୍ ପାସ୍ କରିକି ପଳେଇ ଆସିଲୁ ପାହାଡ଼ ଚଢ଼ିବା ପାଇଁ। ଆଗକୁ ଦେଖନ୍ତୁ ଆମେ କେମିତି ପାହାଡ଼ ଚଢୁଛୁ।
ଚଲିହବ ତ?
ପ୍ରବଳ ଘୋଡ଼ା ଯାଚୁଛନ୍ତି ଏଠି, ଖାଲି ଘୋଡ଼ା ପାଲିଟା।
ଭିଡ଼ିଓଟା ନୁହଁ, ଏଠି ହଉଛି କମ୍ ହେଲା।
ମାରିଦେବି।
ହଁ, ମାରିଦ। ହେଟା ନୁହଁ, ହେଟା ନୁହଁ, ତା ପୂର୍ବରୁ।
Visakhapatnam Amritsar Junction.
ସବୁ ବୁଲାଅ ନା।
Express platform number
ଟ୍ରେନଟା ଦେଖାଉନି ଟ୍ରେନଟା।
08 7
ଜୟ ମାତା କୁହ।
ଜୟ ମାତାଜୀ।
Amritsar Junction.
Sherawali, ଜୟ ମାତାଜୀ।
Express has arrived on platform number 1. ଯାତ୍ରୀମାନେ ଦୟାକରି ପ୍ଲାଟଫର୍ମରେ ଆସି ଯାଇଅଛି। यात्री कृपया ध्यान दें, गाड़ी संख्या 2।
ଜୟ ମାତା ଦି ଫ୍ରେଣ୍ଡସ୍। ବର୍ତ୍ତମାନ ଦେଖନ୍ତୁ, ଆମର ଆଜି ଯାଉଛୁ ମାତା ବୈଷ୍ଣୋ ଦେବୀ। ଦେଖ, ଆମ ପ୍ରତାପ ଭାଇ ବସିଛନ୍ତି। ଦେଖନ୍ତୁ, ଆମର ଖେଳ ଷ୍ଟାର୍ଟ ହେଇଗଲା। ମନୋଜ ବାବୁ, ଆମ ମ୍ୟାନେଜର ଦେଖ, ଇଏ ମ୍ୟାନେଜର ଦେଖ, ସିଙ୍ଗଡ଼ା ଖାଇସାରିଲେଣି ସକାଳୁ ସକାଳୁ।
ତୁ କୋଉଥିରେ ବସିଛୁ? ତୁ କୋଉଥିରେ ବସିଛୁ ରେ?
ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ସନ୍ଧ୍ୟା 7ଟାରେ ବିଳାସପୁର ଜଙ୍କସନରେ। ବର୍ତ୍ତମାନ ଦେଖନ୍ତୁ, ଆମେ ଆସି ଦିଲ୍ଲୀ ଚାଲ ରେଲୱେ ଷ୍ଟେସନରେ ପହଞ୍ଚିଗଲୁଣୁ। ଚାଲ ଏବେ ଯିବା। ନ୍ୟୁ ଦିଲ୍ଲୀରୁ ଜାମ୍ମୁ ଯିବୁ, ରାଜଧାନୀ ଏକ୍ସପ୍ରେସ୍ ସକାଳ 5ଟାରେ ପହଞ୍ଚିବ। ଫାଇନାଲ୍ ଦେଖ, ଜାମ୍ମୁ ଟାଇମ୍ରେ ଆମେ ପହଞ୍ଚିଗଲୁ, ଆସିଗଲା। ଏଇ ଦେଖନ୍ତୁ ଜାମ୍ମୁ ଟାଇମ୍ ରେଲୱେ ଷ୍ଟେସନ, last stoppage. ଆରେ ସିପୁ, ସିପୁ କୁଆଡ଼େ ଗଲେ? ହଁ, ତା ଜିନିଷଟା ନେଇ ଆସ। ଆସ, ଆସୁନ, ଆସ ଆସ। ଦେଖ, ଫାଇନାଲି ଆମେ ଜାମ୍ମୁରେ ପହଞ୍ଚିଗଲୁ। ବର୍ତ୍ତମାନ ଆମେ ଯାଉଛୁ ବୈଷ୍ଣୋ ଦେବୀ। ଆମର ବୋଲେରୋ ହେଇଛି। ତା ପତା ଭାଇ ଆସ, ପଛରେ ପଛରେ ରହୁଛନ୍ତି ସବୁବେଳେ। ହଁ, କୁଆଡ଼େ ଯିବା ବର୍ତ୍ତମାନ?
ବୈଷ୍ଣୋ ଦେବୀ ଅଭିମୁଖେ ଯାତ୍ରା କରିବୁ।
ଆମ ଟ୍ରାଭେଲ ଅଛି ଆଗରେ ତ?
ହଁ।
ହଁ, ବର୍ତ୍ତମାନ ଜୟ ମାତା କି ଦେଖା ହବ ବୈଷ୍ଣୋ ଦେବୀରେ।
ହଁ, ବହୁତ ଥଣ୍ଡା ହଉଛି।
ବର୍ତ୍ତମାନ ଦେଖା ହବ ବୈଷ୍ଣୋ ଦେବୀ ଆମର। ଜୟ ମାତା।
ଥଣ୍ଡା ବି ବହୁତ ହଉଛି।
ହଁ, ଯାତ୍ରା ପର୍ଚି ଏଠି କାଢ଼ିବାକୁ ପଡ଼ୁଛି। ଫାଇନାଲି ଆମର କାର୍ଡ଼ ମିଳିଗଲା, RFID card, ଯାହାର 6 ଘଣ୍ଟା ଭ୍ୟାଲିଡ଼ିଟି ରହୁଛି। ଆମ ଯାତ୍ରା ପର୍ଚି କାଲି ଦେଖିବା। ଏଇ ଦେଖ, ଆମ ପୁଅର କଢ଼ା ଦେଖ, କେଡ଼ି ପୁଅ ଯାଉଛି ଆମର ବୈଷ୍ଣୋ ଦେବୀ। ଏ ରେଡ଼ି। ଦେଖନ୍ତୁ ସାଙ୍ଗମାନେ, ଭାଇ ଦେଖନ୍ତୁ, ଆମର ଆସିଲା ଚେକପୋଷ୍ଟ। ବର୍ତ୍ତମାନ ଚେକପୋଷ୍ଟରେ ଚେକ୍ ହବ, ତାପରେ ଭିତରକୁ ଯିବା। ଜୟ ମାତା।
ଚଲୋ ଚଲୋ।
ଜୟ ମାତା ଦି। ଦେଖ, ବର୍ତ୍ତମାନ ଆମର ଚେକପୋଷ୍ଟ ଆସିଗଲା।
କୁଆଡ଼େ ପଳେଇବେ?
ଜୟ ମାତା ଦି। ଏଇଟା ଦେଖାଉଛି, ଏଇଟା କଣଟା?
ଧରେ ବେଟା।
ଭାଇନା, ଗୋଟେ ଫଟୋ ଉଠାନ୍ତୁ।
ଜୟ ମାତା ଦି।
ମାନେ ପାହାଡ଼ର ଫଟୋ ଉଠାଉନାହାନ୍ତି।
ହଁ। ଦେଖ, ଏଇ ଆମର ଚେକ୍ ପୋଷ୍ଟ ଆସିଗଲା।
ଦେଖନ୍ତୁ ଚେକ୍ ପୋଷ୍ଟ। ଜୟ ମାତା ଦି। ଦେଖନ୍ତୁ ଏଠି ଆମର ଚେକ୍ ପୋଷ୍ଟ। ଜୟ ମାତା ଦେବୀ ଦେବୀ, ଜୟ ମାତା ଦି, ଜୟ ମାତା ଦି। କୃପୟା ଲ୍ୟାପଟପ୍ କ୍ୟାମେରା। ଆମର ଯାତ୍ରା ଷ୍ଟାର୍ଟ ହେଇଗଲା ଚେକ୍ ପୋଷ୍ଟ ପରେ। घोड़ा कितने रुपये? घोड़ा कितने का?
घोड़े लेना सर, घोड़े।
देखो, ये सब घोड़ा वाला। ଯେତେ ଭାଇ ସବୁ ଘୋଡ଼ା ବାଲା, ଘୋଡ଼ା ବାଲା, ଘୋଡ଼ା ଦେଖ।
ଭାଇ ୟାର ଭାଇନା।
ଷ୍ଟାର୍ଟ ହେଲା ଆମର ଜର୍ଣ୍ଣି। ମା ଜୟ ମାତା ଦି। ଜୟ ମାତା ଦି।
ଜୟ ମାତା ଦି। ବର୍ତ୍ତମାନ ଆମେ
ଏଇଠି ଚାଲିଲୁ, ଚେକ୍ ପୋଷ୍ଟରୁ ଷ୍ଟାର୍ଟ ହେଲା ଆମର। ଆଉ ଦେଖ, ଆଗରେ ସବୁ ଅଛନ୍ତି ଆମର।
ଆମର ବହୁତ ଗୋଟେ କଟରା।
ଜୟ ମାତା ଦି। ଷ୍ଟାର୍ଟ ହେଲା, ଆସ ଆସ ଆସ।
ଜୟ ମାତା ଦି।
ଆରେ ମନୁ, କଣ ଘୋଡ଼ା ଅଛି ନା କଣ?
ଆମେ ଭାଇନାଙ୍କ ସାଥିରେ ଯାଉଛୁ, ଯାତ୍ରା ଆରମ୍ଭ ହେଲା। ଜୟ ମାତା ଦି।
ଦେଖିବା 12 କିଲୋମିଟର ଚାଲି ଯାଉଛି ନା ନାଇଁ ଦେଖିବା।
ଚାଲି ହେଇଯିବ ମାଙ୍କ ଆଶୀର୍ବାଦରେ। ମାନେ ଏଇଟା ଏଇ ବ୍ଲଗରେ ଆମ ପାଖକୁ ଆସିବ ତ?
ଏ ନାଚ। ଦେଖନ୍ତୁ, ଜୋରସୋର ଚାଲିଛନ୍ତି। ଆଉ ଖାଲି 2 କିଲୋମିଟର ଚାଲନ୍ତୁ, ଦେଖିବେ, ତାପରେ ଘୋଡ଼ାରେ ବସିବେ। ଘୋଡ଼ାରେ ବସିବନି ତ? ଘୋଡ଼ାରେ ବସିବନି ତ?
ଘୋଡ଼ାରେ ବସିବେ ସବୁ।
ଘୋଡ଼ାରେ ଛାଡ଼ିବନି, ଚାଲି ଚାଲି ଯିବ। ଜୟ ମାତା ଦି।
ଜୟ ମାତା ଦି।
ଦେଖ ଦେଖ ଦେଖ।
ଦେଖନ୍ତୁ, ଝରଣା ଆମର ଏଠି ପାଣି ବହୁଛି।
ଏଇଟା କଣ ଝରଣା?
ପାଣି ବହୁଛି ଆଉ।
ହଁ, ଉପରେ ଅଛି।
ହର ହର ଗଙ୍ଗେ।
କେତେ ଘୋଡ଼ା ଦେଖନ୍ତୁ ଏଠି। ଘୋଡ଼ା ଉପରେ ପ୍ରାଇସ୍ କେତେ ନେଉଛି? 1250।
ହଁ, 1250 ଟଙ୍କା ଲେଖା ଘୋଡ଼ା କହୁଛନ୍ତି। ପ୍ରବଳ ଘୋଡ଼ା ଏଠି ବନ୍ଧା ହେଇଛି। ଲୋକମାନେ ଇଏ ସମସ୍ତଙ୍କ ପାଇଁ ସୁବିଧା ଅଛି, କିଛି ଅସୁବିଧା ନାହିଁ। ଘୋଡ଼ା ମାଳ ମାଳ।
ଦେଖନ୍ତୁ।
ହଁ।
ଦେଖନ୍ତୁ, ଉପର ଭ୍ୟୁ ଦେଖନ୍ତୁ, ମାତାଙ୍କ ମନ୍ଦିର ଦେଖନ୍ତୁ, ଅର୍ଦ୍ଧକୁମାର ଉପରେ ଦେଖାଯାଉଛି।
ଦେଖ କେତେ ଉଞ୍ଚା।
ଭାଇ।
ଥଣ୍ଡା ବହୁତ ଟିକେ ନର୍ମାଲ ଥଣ୍ଡା ଅଛି, ବେଶୀ କିଛି ଥଣ୍ଡା ନାହିଁ, ଚଳିବ। ଚାଲ ଭାଇନା, ଆପଣ।
ଜୟ ମାତା ଦି।
ଜୟ ମାତା ଦି। ସାରେ ଜୟ ମାତା ଦି, ଜୟ ମାତା ଦି।
ଦେଖନ୍ତୁ କେନ୍ତା ପ୍ଲେସ୍ ହେଇଛି ଦେଖ ଓ।
ଜୟ ମାତା।
ଦେଖନ୍ତୁ, ବାଟ ଦେଖ କେତେ ଦୋକାନ ଅଛି।
ହଁ।
ଘୋଡ଼ା ଲାଗିଛି, ଲାଇନ୍ ଲାଗିଛି, ଟିକେ ବୁଲେରେ ଧକ୍କା ବାଜିବ। ଏ ଦେଖନ୍ତୁ, ଏ ସବୁ ଫଟୋ ଷ୍ଟୁଡିଓ ଦେଖ, ଷ୍ଟୁଡିଓ ଦେଖ।
ଷ୍ଟୁଡିଓ ନା?
ହଁ, ଷ୍ଟୁଡିଓ। ଇଏ ତମେ ଠିଆ ଠିଆ ହବ।
ବଢିଆ ହେଲା ଡାଇଟିଂ।
ଦେଖ ଆମର, ଦେଖ ଆଗରେ ସବୁ ଭକ୍ତ ଚାଲିଛନ୍ତି ଆମର। ଏଠି ପଶିଲେ କି ତୁଳସୀ ଭୋଜନ ଏଠି?
ଆରେ, ତୁଳସୀରେ ପଶିଗଲ।
ଦେଖନ୍ତୁ, ଇଏ ବାଣଗଙ୍ଗା ଦେଖନ୍ତୁ, ପାଣି ଟିକେ କମ୍ ଅଛି, ପାଣି ପୁରା ଚିଲ୍। ଦେଖ ଦେଖ, ଆମର ଦେଖ, ମା ମାନେ ସବୁ କହୁଛନ୍ତି ଆଗେ ଆସନ୍ତି, ଆମେ କିନ୍ତୁ ଆମ ଭାଇଙ୍କି ଦେଖ, ଭାଇ ଦେଖ, ଫଟୋ ଉଠୁଛନ୍ତି ଉପରେ। ଆସ।
ଆଗେ ଚାଲ।
ବର୍ତ୍ତମାନ ଆମେ ଯାଉଛୁ ବାଣଗଙ୍ଗା ଠିକି।
ବର୍ତ୍ତମାନ ଆମେ ଯାଉଛୁ ବାଲଗଙ୍ଗା
ଦର୍ଶନ କରିବାକୁ। ତାଙ୍କର ବେଶୀ ସମସ୍ତଙ୍କ ପାଇଁ ମା ସମସ୍ତଙ୍କ ପାଇଁ ଭଲ ଭାବେ ଦୟା ଭାବ ରଖନ୍ତୁ। ସମସ୍ତେ ଆରାମରେ ଆସି ଯାଇକି ଦର୍ଶନ କରି ଫେରି ଆସନ୍ତୁ।
ପୁଣି ଆର ବର୍ଷ ଯିବେ।
ପୁଣି ଆର ବର୍ଷ ଯିବେ, ଡୋରି ଲାଗିଲେ ମାଙ୍କର।
ଫାଇନାଲି ଆମେ ଏବେ ଆସି ପହଞ୍ଚିଗଲୁ ବାଲଗଙ୍ଗାରେ। ଆମର ଦାଦା
ବର୍ତ୍ତମାନ
ବର୍ତ୍ତମାନ ସବୁ
ଦାଦା ଆମର ଦେଖନ୍ତୁ, ଦାଦା, ପାଣି କେମିତି ଅଛି? ଚିଲ୍। ହଁ, ଆରାମସେ।
ଠିକ୍ ଅଛି ତ? ଆପଣ ମାନେ ଖୁସି ତ? ଆମେ ଦେଖନ୍ତୁ, ଆମର ଆସି ଦାଦା ଜଣେ ପହଞ୍ଚିଗଲେ। ସିଏ ଏବେ କହିବେ ତାଙ୍କ ଅନୁଭୂତିଟା। ଆପଣଙ୍କୁ ପାଣି କେମିତି ଲାଗିଲା?
ପାଣି
ଆପଣ ଦର୍ଶନ କଲେ, ଆପଣଙ୍କୁ କେମିତି ଲାଗିଲା?
ପାଣି ହାତ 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 ଚିଲ୍ଲି କି ପାଣି ଚିଲ୍ଲି ଜଣା ପଡୁନି।
କିଛି ଜଣା ପଡୁନି।
ପୁରା
ପାଣି ଏକଦମ ନର୍ମାଲ ପାଣି ଭଳିଆ ଅଛି।
ଆମେ ଯିବା ଦେଖିବା।
ଚାଲ।
ମାଙ୍କର ପାଣି ଏଇଠି ଦେଖ, କେତେ ପଥର ଉପରେ ପଥର ଥୋଇଛନ୍ତି ମାନସିକ କରିକି।
ଏଠି ଦେଖିବାର ଅଛି ଆଉ ପଇସା ବି ପକେଇ ପାରୁଛନ୍ତି ମାନସିକ ପାଇଁ।
ଦେଖିବାକୁ ସୁନ୍ଦର ଅଛି। ମାନସିକ ପାଇଁ ଲୋକ ଆସୁଛନ୍ତି।
ମାନସିକ ପଇସା ପକାଉଛନ୍ତି, ପଥର ଉପରେ ପଥର ଥୁଆ ଯାଇଛି, ଯିଏ ଯାହାର ଇଚ୍ଛା ପକେଇକି ଯାଉଛନ୍ତି।
ହଁ, ଦେଖ, ହଁ। ଦେଖନ୍ତୁ ଆମର, ହଁ।
ଦେବୀ।
ପାଣି ବହୁତ କାଲୁଆ ଅଛି।
ଏ ଦେଖ, ଆମର ଛୋଟ ଛୁଆ ଦେଖ।
ଦେଖନ୍ତୁ, ଆମର ଏ ଛୋଟ ପିଲାଟି କେମିତି ପାଣି।
ପୁଅ, ବାଗେଇକି ଗୋଡ଼ ଖସିବ, ଧୀରେ ଧୀରେ।
ନା ନା, ମୁଁ ଯାଉଛି ଏଠି।
ଧୀରେ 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 ଆସ। ଆମ ମ୍ୟାନେଜର ଦେଖନ୍ତୁ କେମିତି ପଡ଼ିଗଲେ ପାଣି ଭିତରେ। ଧୀରେ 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 ଯା, ଗୋଡ଼ ଖସିବ।
ଆମର କେତେ
ଖାଲି ଫଟୋ ଉଠେଇବା କିଲି କିଲି ହେଉଛନ୍ତି। ପଡ଼ିଗଲା ଆମର ମନୁବାବୁ, ଆଉ ଥରେ ପଡ଼।
ଭାଇ, ପାଣିର ମଜା ନେଇଗଲ ତମେ।
କ୍ୱାଲିଟି ଫଟୋ ଚାଲିଛି।
ମାହୋଲକୁ ଦେଖି ଭଲ ଆନନ୍ଦ ଲାଗୁଛି। ଲୋକମାନଙ୍କ ଭିଡ଼।
जय माता जी, शेरावाली, जय माता जी।
ମା।
ଜୟ ମାତା ଦି। କଥା ଭାଇ, କ'ଣ କୁହ?
ଜୟ ମାତା ଦି। ମୁଁ ଅଛି ବୋଉଙ୍କ ସାଥେ ଟିକେ ଫଟୋ ଉଠଉଛି। ବ୍ୟସ୍ତରେ ଅଛି ଆଉ।
ମା ଚାଲିପାରିବେ ତ?
ହଁ, ମା ପୁରା ଏକଦମ ବଢିଆରେ ଚାଲିପାରିବେ, କିଛି ଚିନ୍ତା ନାହିଁ।
ହଁ। ଏଇ ଦେଖ, ଆମ ପୁଅ ଦେଖ, ତ ଛୋଟ ପିଲାଟି ଚାଲି ଚାଲୁଛି।
ଆରେ ପପୁ।
ଦେଖ।
ଗଲା ପପୁ।
ଏ ରେଡି, ଦେଖ, ପୁରା ଦେଖ, ସୁଟ ବୁଟ ଦେଖ। ଜୟ ମାତା ଦି।
जय माता जी।
ତାପରେ ପୁଣି ଆଗକୁ ବଢିବୁ, ଯାତ୍ରା ପୁଣି ଆରମ୍ଭ ହବ ଆଉ ଲମ୍ବା ଯାତ୍ରା ପଡିଛି।
ଜୟ ମାତା ଦି।
ଜୟ ମାତା ଦି।
ଏ ଦେଖ, ମା ଆସିଲେ। ହଁ, ଆସ। ଦେଖ, ଆମର ଏଠି ଟିକେ ଟିଫିନ୍ ହେବ ବାଟରେ। ଆଲୁ ପରଟା। ଦେଖ।
ଆମେ ଷ୍ଟାର୍ଟ କଲୁ।
ମନୁ ବାବୁ।
ଜୟ ମାତା ଦି।
କେମିତି ଲାଗୁଛି? କେମିତି ଲାଗୁଛି?
अच्छा अच्छा लग रहा है।
ବାଟ ନାଇଁ ନାଇଁ।
हाँ, ପ୍ରେସିଡେଣ୍ଟ।
ଇଏ ଦେଖନ୍ତୁ ଆମର ବଜରଙ୍ଗବାଲିଙ୍କ ମୂର୍ତ୍ତି, ମା ଶେରାବାଲି, ମା ସରସ୍ୱତୀ। ହଁ, ଏଟା କୋଉ ଜାଗା? ଆମର ଆସିଗଲା ଚରଣ ପାଦୁକା, ମାଙ୍କର ପ୍ରଥମ ଦର୍ଶନ ମନ୍ଦିର ଏଇଠି ଆସିଗଲା। ଏଇଠି ଦର୍ଶନ କରିବା। ଦେଖ ମନ୍ଦିର। ଜୟ ମାତା ଦି, ଜୟ ମାତା। ଦେଖନ୍ତୁ ଆମର ଚରଣ ପାଦୁକା। ଗଣେଶ, ବଜରଙ୍ଗବାଲି। ହଁ। ଚରଣ ପାଦୁକା ମନ୍ଦିର ଦର୍ଶନ ହେଇଗଲା।
ଚରଣ ପାଦୁକା।
ପ୍ରଥମ ଦର୍ଶନ ହେଇଗଲା। କଥା ଭାଇ, ଚରଣ ଦର୍ଶନ ହେଇଗଲା। ବର୍ତ୍ତମାନ ଆଗକୁ ଆଗକୁ ବଢ଼ିବା। କ'ଣ ଦେହ ତ କ'ଣ ହେଉଛି?
ବଢ଼ିଆ ଅଛି।
ବଢ଼ିଆ ଅଛି ତ? ଏ ପଛରେ ଘୋଡ଼ା ଦେଖ, ଜଗି ରଖି ଯିବାକୁ ପଡ଼ିବ, ଧକ୍କା ମାରିଦେବ ଯେ କୁଆଡ଼େ। ଦେଖ, ଆମର ଭାଇ ଦେଖ, ଚାଲି ପାରୁନାହାନ୍ତି, କହିଲେ ମୁଁ ଚାଲି ପାରୁଛି।
ହଁ।
ଜୟ ମାତା ଦି।
ମାତା ଦି।
ଏ ଦେଖନ୍ତୁ, ଆମର ଏବାଟେ ବାଟ ଅଛି, ଏପଟେ ଗୋଟେ ପାହାଚ ଅଛି। ଆମେ ଏଇ ବାଟେ ପାହାଚ ବାଟେ ପଳେଇବୁ, ଟିକେ କମ୍ ହବ। ଚାଲ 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 ଚାଲ, ଆସ। ଦେଖ, ଏ ପାହାଚ ଉଠିଯିବା। ଗଧ ଦେଖ, ନା କ'ଣ ଗଧ ନୁହଁ ତ। ଚାଲ ଚାଲ ଚାଲ।
ଆମେ ଏବେ ଚାଲି ଚାଲି ଥକିଗଲୁ। ଦେଖନ୍ତୁ, ଆସିକି ବସି ପଡ଼ିଛୁ।
ହଁ, ଭାଇ ଆମର ଦେଖ ଠିକ ଦେଖ।
ପିଇସା ଆମର ଦେଖନ୍ତୁ, ସେ ଜମା ଥକୁନାହାନ୍ତି।
ପଇସା ପୁରା ଆଗରେ।
ସେ ଖାଲି କହୁଛନ୍ତି ଦୌଡ଼ିବା।
ପଇସା କ'ଣ କୁହ?
ପଇସା ଟିକେ କିଛି କୁହ। ଆମକୁ ହଇରାଣ କରୁଛନ୍ତି ଖାଲି ଦୌଡ଼େଇ ଦୌଡ଼େଇ।
ଓହୋ, 4 କିଲୋମିଟର ହେଲାଣି, ଆହୁରି 10 କିଲୋମିଟର ଆହୁରି।
ଆଉ 10।
ଏ ଦେଖନ୍ତୁ, ଇଏ ଆମର ଆସିଗଲା ଅର୍ଦ୍ଧକୁମାରୀ, ଅର୍ଦ୍ଧକୁମାରୀ, ଅର୍ଦ୍ଧକୁମାରୀ ଦେଖ। ହ୍ୟାଲୋ, ଅର୍ଦ୍ଧକୁମାରୀ ଆସିଗଲା। କ'ଣ କଷ୍ଟ ଲାଗୁଛି କି?
नहीं नहीं, अच्छा लग रहा है।
ଚାଲିପାରୁଛ?
हाँ।
ଆଉ ଆମର କୁଆଡ଼େ ଗଲେ ପଛଆଡ଼େ?
सब पीछे आ रहा है।
ଭାଇ ଆମର ରେଡ଼ି। ଜୟ ମାତା ଦି।
ଜୟ ମାତା।
ଏ ଜମା ଚାଲି ପାରୁନାହାନ୍ତି, ସବୁ ହଇରାଣ କରୁଛନ୍ତି।
ଦେଖନ୍ତୁ, ଏଇମାନେ ଆମକୁ ଛାଡ଼ିକି ଆଗୁଆ ପଳେଇ ଆସନ୍ତି।
ଆହୁରି 6 କିଲୋମିଟର ହେଲାଣି।
ଆମର ଇଏ ଆମକୁ ଛାଡ଼ି ଦେଇକି ଦେଖନ୍ତୁ ପଳେଇ ଆସିଛନ୍ତି।
ଦେଖ, ଅର୍ଦ୍ଧକୁଆରୀ ଆସିଗଲା, ଆହୁରି 6 କିଲୋମିଟର ଉପରେ ଅଛି। ଦେଖ, ଇଏ ହେଉଛି ଏଠୁ ଭବନକୁ ଯିବାକୁ ରାସ୍ତା ଏଇଟା। ହେଲା ଆମର ଅର୍ଦ୍ଧକୁଆରୀ ଦର୍ଶନ କରିବାକୁ ଟିକେଟ୍ କରିଦେଲୁ, ଫ୍ରି ଟିକେଟ୍।
ଆଉ ଚାଲି ହଉନି।
ଆମର ଆଗ ପିଲା ସବୁ ପଳେଇଲେଣି, ଆହୁରି ପଛରେ ପିଲା
ଆମକୁ ଛାଡ଼ିକି ସବୁ ପଳେଇଲେ। ଦେଖ, ତିନି ଜଣ ଯାଉଛୁ, ଆଉ 2 କିଲୋମିଟର ଅଛି। ଧୀରେ ଧୀରେ ଯାଉଛୁ, ଆଉ ଯାହା ହବ ଆଉ।
ଦେଖନ୍ତୁ, ଆମର ହେଲିକପ୍ଟର ଚାଲିଛି। ଆରେ।
ଲାଇଟ୍ ନା। ଫାଇନାଲ ଆମେ ଆସି ମନ୍ଦିରରେ ଏବେ ପହଞ୍ଚିଗଲୁ, ଖାଲି ଦର୍ଶନ କରିବା ପାଇଁ ଅପେକ୍ଷା। ଦେଖନ୍ତୁ, ଦେଖନ୍ତୁ, ଚାଲିଛି ଟିକେ।
ଭାଇ ଦେଖନ୍ତୁ, ଶେଷରେ ଆମେ ପହଞ୍ଚିଗଲୁ ମାତା ବୈଷ୍ଣୋ ଦେବୀ ମନ୍ଦିରକୁ। ଦେଖନ୍ତୁ ଏଇ ମନ୍ଦିର, ପାହାଡ଼ ଦେଖନ୍ତୁ। ସନ୍ଧ୍ୟା 6ଟା ହେଲାଣି, ଏତେବେଳେ ଖରା ବି କମିନି।
थोड़ी जाओगे।
ଦେଖ, ଇଏ ହେଉଛି ଆମର ରୋପୱେ, ଭୈରବ ମନ୍ଦିରକୁ ରୋପୱେ ହେଇଛି। ଦେଖ, ଉପରେ ଚାଲିଲେ ଭୈରବ ମନ୍ଦିର ଦର୍ଶନ କରିବେ। ଦେଖନ୍ତୁ। ଭିଡ଼ ହେଇଛି, ଲାଇନ୍ ଦେବ କେତେ, ଏଇ ଲାଇନ୍ରେ ଠିଆ ହେଇକି ଦର୍ଶନ କରିବା ମାଆଙ୍କର। 5:30। ହଁ, କେତେ ଟାଇମ୍ ଲାଗିଲା ଦେଖିବାକୁ?
ଦେଖିବାକୁ 8 ଘଣ୍ଟା ଖଣ୍ଡେ ଲାଗିଗଲା।
ଲାଗିଗଲା। ଶୀତ କେମିତି ହେଉଛି?
ଯାହା ହେଇନଥାନ୍ତା, ପିଲା ଆମର ହଜିଗଲେ, ସେଠି ଖୋଜିବାକୁ ପଡ଼ିଲା, ସେଥିପାଇଁ ଟିକେ ଟାଇମ୍ ଲାଗିଲା।
ବହୁତ ଜୋର ଶୀତ।
ଆଉ ଆମ ସେକ୍ରେଟାରୀ ଆଉ ଟିକେ ଲେଟ୍ କରିଦେଲେ।
ସେକ୍ରେଟାରୀ ଆଉ ଟିକେ ପଡ଼ିଗଲେ ବାଟରେ। ହଁ, ଚାଲ।
ପଡ଼ିଲେ ସେକ୍ରେଟାରୀ ଆଉ ବାଟରେ ଆମର ପଡ଼ିଗଲେ।
ଚାଲ, ଏଥର ଚାଲ ଭୈରବ ବାବା ଯିବା। ଦେଖନ୍ତୁ, ଇଏ ଆମର ଆସି ପହଞ୍ଚିଗଲୁ ଭୈରବ ଲଙ୍ଗର, ଭୈରବ ମନ୍ଦିର। ଇଆଡ଼େ ଗଲୁଣୁ। ଇଏ ହେଉଛି ଆମ ପ୍ରବେଶ ଦ୍ୱାର ଭୈରବ ବାବା। ଇଏ ହେଉଛି ଭୈରବ ମନ୍ଦିର। ଆସିପାରୁନି।